ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଆସନ୍ତୁ ଶୁଣିବା ଏକ କବିତା। ରଚନା ଏବଂ ଉପସ୍ଥାପନା ସାରଥି ପଣ୍ଡା। କବିତାର ଶୀର୍ଷକ ସେଦିନର ଆଖି। ସେଦିନର ସେ ଆଖି ସାଧାରଣ ଆଖି ନଥିଲା। ସେଦିନର ସେ ଆଖି ସାଧାରଣ ଆଖି ନଥିଲା, ଥିଲା ମାର୍ମିକ ଦହନର, ଅସହାୟ ମସ୍ତିଷ୍କର, ପାଦତଳୁ ମାଟି ଖସିଯିବାର ଅସୀମିତ ଯନ୍ତ୍ରଣାର ଅଜସ୍ର ଅନୁନୟର ସମ୍ମିଳିତ ବିସ୍ଫୋରଣ। ସେଦିନର ସେ ଆଖି ସାଧାରଣ ଆଖି ନଥିଲା, ଥିଲା ମାର୍ମିକ ଦହନର, ଅସହାୟ ମସ୍ତିଷ୍କର, ପାଦତଳୁ ମାଟି ଖସିଯିବାର ଅସୀମିତ ଯନ୍ତ୍ରଣାର ଅଜସ୍ର ଅନୁନୟର ସମ୍ମିଳିତ ବିସ୍ଫୋରଣ। ଅଦ୍ଭୁତ, ଅଦ୍ଭୁତ, ଅସହ୍ୟ ଥିଲା ସେ ଆଖିର ଜ୍ୱଳନ। ମୀରା, ମୋ ପ୍ରାକ୍ତନ ପ୍ରେମିକା, ଆସିଥିଲା ଆମ ଘରକୁ ମୋ ବିବାହ ବର୍ଷେ ପରେ। ତାକୁ ଡାକିବା ତ ଦୂରର କଥା, ତାକୁ ଡାକିବା ତ ଦୂରର କଥା, ଆଉ କେବେ ସାହସ କରିନି କଥା ହେବାକୁ ତା ସହିତ। ଧନ୍ୟବାଦ। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ କଥା ଓ କବିତା କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ଏକ କବିତା। କବିତାର ଶୀର୍ଷକ ସରୁନଥିବା ନାଟକ। ରଚନା ଏବଂ ଉପସ୍ଥାପନା ସାରଥି ପଣ୍ଡା। ସୃଜନର ଏ ଲମ୍ବା ଯାତ୍ରା ପଥରେ, ସୃଜନର ଏ ଲମ୍ବା ଯାତ୍ରା ପଥରେ ନିଶ୍ଚିତ ତୁମେ ହିଁ ଜାଣିଛ କିଏ ରୂପକାର। ସୃଜନର ଏ ଲମ୍ବା ଯାତ୍ରା ପଥରେ ନିଶ୍ଚିତ ତୁମେ ହିଁ ଜାଣିଛ କିଏ ରୂପକାର। ସେଇ ତ ଭେଇଥିବ ଆରମ୍ଭରୁ ତୁମକୁ ବି, ସେଇ ତ ଭେଇଥିବ ଆରମ୍ଭରୁ ତୁମକୁ ବି। ତୁମେ ନିରୋଗ ଆଶ୍ୱସ୍ତ ଥିବା ଯାଏ ଏଠି ସରୁନଥିବ ନାଟକ, ମରୁନଥିବେ ଚରିତ୍ରମାନେ। ଏକ ନା ଏକାଧିକ ଏ ନାଟକ ପଛରେ? କହିଦିଅ ନା, ସବୁ ତୁମକୁ ଜଣାଥିବ ପଞ୍ଚସଖା। କହିଦିଅ ନା, ସବୁ ତୁମକୁ ଜଣାଥିବ ପଞ୍ଚସଖା। କୋଟି ଥର ମୁଣ୍ଡ ବାଡ଼େଇଲେ ବି କହିବନି ତୁମେ ମାଲିକର ଅନୁମତି ବିନା। ଧନ୍ୟ ତୁମେ ପଞ୍ଚମହାଭୂତ, ଧନ୍ୟ ତୁମେ ପଞ୍ଚମହାଭୂତ, ନିରନ୍ତର ପାଉଛ ସାମୀପ୍ୟ ସାନ୍ନିଧ୍ୟ ଅଚିନ୍ତ୍ୟ ଏ ରଚନା ଯାହାର। ନିରନ୍ତର ପାଉଛ ସାମୀପ୍ୟ ସାନ୍ନିଧ୍ୟ ଅଚିନ୍ତ୍ୟ ଏ ରଚନା ଯାହାର। ଧନ୍ୟବାଦ। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ ଷ୍ଟୁଡ଼ିଓରୁ ଆସନ୍ତୁ ଶୁଣିବା ଏକ କବିତା। କବିତାର ଶୀର୍ଷକ ବର୍ଷା ରାତି। ରଚନା ଓ ଉପସ୍ଥାପନା ସାରଥି ପଣ୍ଡା। ଯୋଡ଼େ ଆଉ ଗଢ଼େ ବୋଲି, ଯୋଡ଼େ ଆଉ ଗଢ଼େ ବୋଲି ତାର ବହୁତ ଆଦର। ଯୋଡ଼େ ଆଉ ଗଢ଼େ ବୋଲି ତାର ବହୁତ ଆଦର। ବସନ୍ତରେ ଗଜୁରିତ ସ୍ୱପ୍ନ ସବୁ ଉତ୍ତାପରେ ସିଝିଗଲା ପରେ, ବସନ୍ତରେ ଗଜୁରିତ ସ୍ୱପ୍ନ ସବୁ ଉତ୍ତାପରେ ସିଝିଗଲା ପରେ ସେ ଆସେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ। ବସନ୍ତରେ ଗଜୁରିତ ସ୍ୱପ୍ନ ସବୁ ଉତ୍ତାପରେ ସିଝିଗଲା ପରେ ସେ ଆସେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ। କେବେ ଅକଳ୍ପନୀୟ ଭାବେ କାହା ତୃଷାରେ ପୂର୍ଣ୍ଣଚ୍ଛେଦ ଟାଣେ, କେବେ ଅକଳ୍ପନୀୟ ଭାବେ କାହା ତୃଷାରେ ପୂର୍ଣ୍ଣଚ୍ଛେଦ ଟାଣେ। ତାକୁ ଭୋଗି ହୁଏ, ତାକୁ ଭୋଗି ହୁଏ ଛଣ ଟିଣ ଛପର ଘରେ ଖୋଲା ଝରକା ଦେଇ। ତାକୁ ଭୋଗି ହୁଏ ଛଣ ଟିଣ ଛପର ଘରେ ଖୋଲା ଝରକା ଦେଇ। ଭାରି ଅଝଟିଆ ବର୍ଷା ରାତି, ଭାରି ଅଝଟିଆ ବର୍ଷା ରାତି, କେଉଁଠି ଯୋଡ଼େ କେଉଁଠି ଭାଙ୍ଗେ ବି।
କେତେବେଳେ ହସାଏ, ଦାନ କରେ ଜୀବନ, କେତେବେଳେ ହସାଏ, ଦାନ କରେ ଜୀବନ, କେବେ କେବେ ପାହାନ୍ତାରୁ ଡାକି ଆଣେ ବିପତ୍ତି ଆତଙ୍କ। କେତେବେଳେ ହସାଏ, ଦାନ କରେ ଜୀବନ, କେବେ କେବେ ପାହାନ୍ତାରୁ ଡାକି ଆଣେ ବିପତ୍ତି ଆତଙ୍କ। ଛାତି ଥରାଏ, ଧୋଇ ନିଏ ସୁଖ। ଜହ୍ନରେ ଅନ୍ଧାର ପରି ଭଲରେ ବି ଭେଲ ଥାଇପାରେ। ଜହ୍ନରେ ଅନ୍ଧାର ପରି ଭଲରେ ବି ଭେଲ ଥାଇପାରେ। ତଥାପି ତଥାପି ବର୍ଷା ରାତି ଭଲ, ତଥାପି ବର୍ଷା ରାତି ଭଲ, ଯାହା ପାଇଁ ରୋମାଞ୍ଚିତ ତନୁମନ, ଯାହା ପାଇଁ ରୋମାଞ୍ଚିତ ତନୁମନ, ମିଠା ମିଠା ସ୍ୱପ୍ନ, ସବୁଜ ଧରିତ୍ରୀ, ସମସ୍ତେ ପାଗଳ। ତଥାପି ବର୍ଷା ରାତି ଭଲ, ଯାହା ପାଇଁ ରୋମାଞ୍ଚିତ ତନୁମନ, ମିଠା ମିଠା ସ୍ୱପ୍ନ, ସବୁଜ ଧରିତ୍ରୀ, ସମସ୍ତେ ପାଗଳ। ଧନ୍ୟବାଦ। ରେଡ଼ିଓ ସୁରଭି ନଦୀଗାଁ 89.6 ଏଫ୍ଏମ୍ରେ ଆସନ୍ତୁ ଶୁଣିବା ଏକକ କବିତା ଆସର ସାରା ଗାଁ ଶୋଇଗଲା ପରେ। ରଚନା ଏବଂ ଉପସ୍ଥାପନା ସାରଥି ପଣ୍ଡା। ସାରା ଗାଁ ଶୋଇଗଲା ପରେ ସେଜରୁ ଉଠେ ମୁଁ ତୁମ ସନ୍ଧାନରେ। ସାରା ଗାଁ ଶୋଇଗଲା ପରେ ସେଜରୁ ଉଠେ ମୁଁ ତୁମ ସନ୍ଧାନରେ। ଗାଁ ମଝି ରାସ୍ତାକୁ ଓହ୍ଲାଏ, ତୋଫା ଜହ୍ନ ଆଲୁଅରେ ପାଦ ମୋର ଆଗେ ବଢ଼ିଯାଏ। ଗାଁ ମଝି ରାସ୍ତାକୁ ଓହ୍ଲାଏ, ତୋଫା ଜହ୍ନ ଆଲୁଅରେ ପାଦ ମୋର ଆଗେ ବଢ଼ିଯାଏ। ଝାପ୍ସା ଅଥଚ ସୁନ୍ଦର ସୁଦୀର୍ଘ ଚିତ୍ରପଟ ପରି ସଜେଇ ହେଇଥାଏ ମୋ ଗାଁ। ଦୁଇ ପାଖେ ଲଗାଲଗି ଘର, ଭାରି ଚୁପଚାପ। ସଫେଦ ଚାଦର ପରି ଝଟକୁଥାଏ ମୋ ଗାଁ ରାସ୍ତା ଜହ୍ନ କିରଣରେ। ସଫେଦ ଚାଦର ପରି ଝଟକୁଥାଏ ମୋ ଗାଁ ରାସ୍ତା ଜହ୍ନ କିରଣରେ। ସେଠି ନୀରବ ନିର୍ଜନତାର ବି ସ୍ୱାଦ ଆଉ ଗନ୍ଧ ଅଛି। ସେଠି ନୀରବ ନିର୍ଜନତାର ବି ସ୍ୱାଦ ଆଉ ଗନ୍ଧ ଅଛି। ସେ ବିଭୋର କରେ ତା ଅନନ୍ୟ ସ୍ପର୍ଶରେ। ଗାଁ ମୁଣ୍ଡେ ପୋଖରୀ ଘାଟରେ ବସି ଆକାଶ, ପାଣି, ଫୁଲଗଛ ଦେଖେ, ଦେଖେ ଚତୁର୍ଦିଗ ଯେତେ ଦୂର ଆଖି ପାଏ। ଆହା, ରାତିର ସେ ଉନ୍ମୁକ୍ତ ନିସର୍ଗ। ଅଦୂରେ ଡାକ ଛାଡ଼ନ୍ତି ଶ୍ୱାନ ଓ ଶୃଗାଳ ବର୍ଗ। ଅଳପ ରୋମାଞ୍ଚ ସାଥେ ମନ ଭରିଯାଏ। ମନେ ପଡ଼େ ତୁମ କଥା, ମନେ ପଡ଼େ ତୁମ କଥା। କୋଣେ ଅନୁକୋଣେ ତୁମରି ସନ୍ଧାନ କରେ। ତୁମ ସହ କଥା ହେବି ଭାବି ନିରୋଳାରେ। ନୀରବିଲା ଶ୍ୱାନ ଓ ଶୃଗାଳ ଚିତ୍କାର, ନୀରବିଲା ଶ୍ୱାନ ଶୃଗାଳ ଚିତ୍କାର, ଶୁଭୁଥିଲା ଝିଲ୍ଲିକାର ସ୍ୱର। ସେଜକୁ ଫେରିଲି ସିନା, ପାଇଲିନି ତୁମର ସାକ୍ଷାତ। ନୀରବିଲା ଶ୍ୱାନ ଶୃଗାଳ ଚିତ୍କାର, ଶୁଭୁଥିଲା ଝିଲ୍ଲିକାର ସ୍ୱର। ସେଜକୁ ଫେରିଲି ସିନା, ପାଇଲିନି ତୁମର ସାକ୍ଷାତ। ତକ୍ଷଣେ ନିଦ ଆସିଗଲା, ସପନେ କେ ଆସି କହିଲା, ନିସର୍ଗେ ରହିଅଛି ପୂରି ଲାବଣ୍ୟ ରୂପକୁ ଆବରି। ନିତି ଦେଖୁଛୁ ମୋର ରୂପ, କରୁଛୁ ସାକ୍ଷାତ ଆଳାପ, ଉଦାସ କାହା ପ୍ରତୀକ୍ଷାରେ? ଧନ୍ୟବାଦ। ରେଡ଼ିଓ ସୁରଭି 89.6 ଏଫ୍ଏମ୍ ଷ୍ଟୁଡ଼ିଓରୁ ଆସନ୍ତୁ ଶୁଣିବା ଏକ କବିତା। କବିତାର ଶୀର୍ଷକ ଆମ ଗାଁ ଗ୍ରୀଷ୍ମ ଜହ୍ନ ରାତି। ରଚନା ଏବଂ ଉପସ୍ଥାପନା ସାରଥି ପଣ୍ଡା। ଚାନ୍ଦିର ଘୋଡ଼ଣୀ ତଳେ, ଚାନ୍ଦିର ଘୋଡ଼ଣୀ ତଳେ ହସୁଥାଏ ଆମ ଗାଁ। ଚାନ୍ଦିର ଘୋଡ଼ଣୀ ତଳେ ହସୁଥାଏ ଆମ ଗାଁ। ହସୁଥାଏ ପରିଷ୍କୃତ ଗାଁ ଦାଣ୍ଡ, ତୋଟାମାଳ, ଘର ଛପର, ନଦୀ, ନଦୀ ଗର୍ଭସ୍ଥ ଉନ୍ମୁକ୍ତ ବାଲୁକା ରାଶି। ହସୁଥାଏ ପରିଷ୍କୃତ ଗାଁ ଦାଣ୍ଡ, ତୋଟାମାଳ, ଘର ଛପର, ନଦୀ, ନଦୀ ଗର୍ଭସ୍ଥ ଉନ୍ମୁକ୍ତ ବାଲୁକା ରାଶି। ପୋଖରୀ, ଆଡ଼ିବନ୍ଧ, ଗାଁ ଛକ ଆଉ ଖେଳ ପଡ଼ିଆ। ଅଦୂରରୁ ଭାସି ଆସେ ଫୁଲ ଆଉ ଧୂପର ସୁଗନ୍ଧ। ଅଦୂରରୁ ଭାସି ଆସେ ଫୁଲ ଆଉ ଧୂପର ସୁଗନ୍ଧ। ମୁଣ୍ଡ ଉପରେ ଝଟକୁଥାଏ ଚାନ୍ଦ। ଅଦୂରରୁ ଭାସି ଆସେ ଫୁଲ ଆଉ ଧୂପର ସୁଗନ୍ଧ। ମୁଣ୍ଡ ଉପରେ ଝଟକୁଥାଏ ଚାନ୍ଦ। ଦଉଡ଼ି ଓ ଫିତା ଖଟିଆ, ଦଉଡ଼ି ଓ ଫିତା ଖଟିଆ ସପ ମସିଣାରେ ଭରି ଯାଉଥିଲା ଗାଁ ଦାଣ୍ଡ। କେଉଁ ବିଛଣା ମୁଣ୍ଡରୁ ଶୁଭେ ରେଡ଼ିଓ ନାଟକ ସୁମଧୁର ଗୀତର ସମ୍ଭାର। କେଉଁ ବିଛଣା ମୁଣ୍ଡରୁ ଶୁଭେ ରେଡ଼ିଓ ନାଟକ ସୁମଧୁର ଗୀତର ସମ୍ଭାର। ଭଳିକି ଭଳି ରଙ୍ଗାୟିତ ହାତ ପଙ୍ଖା ଦୋହଲୁଥାଏ ପ୍ରତିଟି ହାତରେ। ଭଳିକି ଭଳି ରଙ୍ଗାୟିତ ହାତ ପଙ୍ଖା ଦୋହଲୁଥାଏ ପ୍ରତିଟି ହାତରେ। ମଣିଷର ଭିଡ଼ ଠାକୁଠା। ବୁଢ଼ୀମା ଗପ ମେଲାଏ, ଜେଜେବାପା ଇତିହାସ କୁହେ। ବୁଢ଼ୀମା ଗପ ମେଲାଏ, ଜେଜେବାପା ଇତିହାସ କୁହେ। ଝିଅମାନେ ମିଳିମିଶି ଗଢ଼ୁଥାନ୍ତି ସ୍ୱପ୍ନର ନଗର। ବୁଢ଼ୀମା ଗପ ମେଲାଏ, ଜେଜେବାପା ଇତିହାସ କୁହେ। ଝିଅମାନେ ମିଳିମିଶି ଗଢ଼ୁଥାନ୍ତି ସ୍ୱପ୍ନର ନଅର। ବାପା ଆଉ ମା ମାନେ ଆପୋଷରେ ଟୁପଟାପ କଥା ସବୁ ଆଜି ଆଉ ଆସନ୍ତା କାଲିର। ବାପା ଆଉ ମା ମାନେ ଆପୋଷରେ ଟୁପଟାପ କଥା ସବୁ ଆଜି ଆଉ ଆସନ୍ତା କାଲିର। ମନ୍ଦ ମନ୍ଦ ବେଳେ ବେଳେ ବହୁଥାଏ ବା, ଧୀରେ ଧୀରେ କମୁଥାଏ ତାତି, ଧୀରେ ଧୀରେ କମୁଥାଏ ତାତି, ବଢ଼ୁଥାଏ ଆମ ଗାଁ ଗ୍ରୀଷ୍ମ ଜହ୍ନ ରାତି। ଧୀରେ ଧୀରେ କମୁଥାଏ ତାତି, ବଢ଼ୁଥାଏ ଆମ ଗାଁ ଗ୍ରୀଷ୍ମ ଜହ୍ନ ରାତି। ମାଡ଼ି ଆସେ ହାଇ ଛାଇ ନିଦ, ମାଡ଼ି ଆସେ ହାଇ ଛାଇ ନିଦ, ଛାଡ଼ି ଦେଇ କେତେ ଅନୁଭୂତି। ମାଡ଼ି ଆସେ ହାଇ ଛାଇ ନିଦ, ଛାଡ଼ି ଦେଇ କେତେ ଅନୁଭୂତି। ଭାରି ଟାଣ ଆକର୍ଷଣ ତାର, ଭାରି ଟାଣ ଆକର୍ଷଣ ତାର, ଅଭୁଲା ପରଶ ବିଚିତ୍ରତା ମାୟା। ଚାନ୍ଦିର ଘୋଡ଼ଣୀ ତଳେ ହସୁଥାଏ ଆମ ଗାଁ। ଚାନ୍ଦିର ଘୋଡ଼ଣୀ ତଳେ ହସୁଥାଏ ଆମ ଗାଁ। ଚାନ୍ଦିର ଘୋଡ଼ଣୀ ତଳେ ହସୁଥାଏ ଆମ ଗାଁ। ଭାରି ଟାଣ ଆକର୍ଷଣ ତା, ଅଭୁଲା ପରଶ ବିଚିତ୍ରତା ମାୟା। ଚାନ୍ଦିର ଘୋଡ଼ଣୀ ତଳେ ହସୁଥାଏ ଆମ ଗାଁ, ହସୁଥାଏ ଆମ ଗାଁ। ଧନ୍ୟବାଦ। ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ, ଆପଣମାନେ ଶୁଣୁଛନ୍ତି, ମୁଁ ବି ଶୁଣୁଛି। ଆସନ୍ତୁ ଶୁଣିବା ଏକ ଗପ। ଗପଟିର ଶୀର୍ଷକ ଅଧା କପ୍ ଅଦା ଚା। ରଚନା ଓ ଉପସ୍ଥାପନା ସାରଥି ପଣ୍ଡା। ଗାଁ ମୁଣ୍ଡ ବଜାର ଛକରେ ନିରୁପମାର ଚା ଦୋକାନ। କ୍ଷୀର ଚା ପିଇଲେ ମୋ ପେଟ ଫମ୍ପାଏ, ସେଥିପାଇଁ ଚା ପିଆ ଛାଡ଼ି ଦେଇଥିଲି। ଯେଉଁଦିନ ଶୁଣିଲି ନିରୁପମା ସୁନ୍ଦର ନାଲି ଚା ତିଆରି କରୁଛି, ତା ପରଦିନ ସକାଳରେ ବିଛଣା ଛାଡ଼ୁ ଛାଡ଼ୁ ଚା ପିଇବା ଇଚ୍ଛାଟି ମୋର ପୁଣି ଗଜୁରିଲା। ମୁହଁଟି ଧୋଇସାରି ଚାଲିଲି ଛକ ବଜାର। ନିରୁପମାକୁ ଅଧା କପ୍ ଅଦା ଚା ଚିନି କମ୍ ବରାଦ ଦେଇ ବସିଲି ତା କାଠ ବେଞ୍ଚ ଉପରେ। 2-3 ମିନିଟ୍ ପରେ ସେ ମୋ ହାତକୁ ଚା କପ୍ଟି ବଢ଼ାଇଦେଲା। ସତରେ ସେ ଅଧା କପ୍ ଚା ଥିଲା ଚମତ୍କାର। ନିରୁପମା ଆମ ଗାଁ ବୋହୂ। ତା ବାହାଘର 10 ବର୍ଷ ହେବ। ପରିବାର କହିଲେ ସ୍ୱାମୀ ରାଜୀବ ଲୋଚନ ପାଖ ସହରସ୍ଥ ରାଇସ୍ ମିଲ୍ର ଶ୍ରମିକ।
5 କିମ୍ବା 6 ବର୍ଷର ଝିଅଟିଏ, ଯେ ବଜାର ପାଖ ଶିଶୁ ମନ୍ଦିରରେ ପାଠ ପଢ଼େ। ବେଶ ସୁଖୀ ସଂସାର। ନିରୁପମା ଦେଖିବାକୁ ଯେମିତି ସୁନ୍ଦର, ସେମିତି ତାର ବ୍ୟବହାର। ସେଦିନ ପିଇଥିବା ସେଇ ଅଧା ଚା କପ୍ଟି ମାୟା ଲଗାଇଦେଲା ଯେ ନିତି ସକାଳୁ ଉଠି ତା ଦୋକାନ ବେଞ୍ଚରେ ବସୁଥିଲି ସେଇ ଅଧା କପ୍ ଅଦା ଚା ପାଇଁ। ଆଜି ସକାଳୁ ଉଠି ବି ଯାଇଥିଲି ସେଠିକି। ଦେଖିଲି ନିରୁପମା ଦୁଇଟି ଗ୍ୟାସ୍ ଚୁଲାରେ ଦୁଇ ପ୍ରକାର ଚା ବସାଇଛି ପୂର୍ବପରି। ଗରାଖମାନଙ୍କୁ କପ୍ ଧୋଇ ଚା ବଢ଼ାଉଛି। ହେଲେ ତା ଆଖିର ଲୁହ ବାଧାବନ୍ଧନ ନ ମାନି କେତେବେଳେ ଭିଜାଉଛି ଅଙ୍ଗବାସ ତ କେତେବେଳେ ମାଟି। କ'ଣ ହେଇଛି ନିରୁପମାର? ତା ହାତରୁ ଚା କପ୍ଟି ନେଇ ପିଉଥିଲି ସିନା, ବେଳେବେଳେ ମୋ ଅବାଧ୍ୟ ଆଖି ଦୁଇଟି ତାର ସେ ସଜଳ ମୁହଁକୁ ହିଁ ଦେଖୁଥିଲା। ମୋ ବିଚଳିତ ମସ୍ତିଷ୍କ କାରଣ ଖୋଜୁଥିଲା। ପାଖରେ ବସିଥିବା ଲୋକଟିକୁ ଅନୁଚ୍ଚ ସ୍ୱରରେ କାରଣ ପଚାରିଲି। ସେ ଉତ୍ତର ଦେଲା, ରାଇସ୍ ମିଲ୍ରେ କାମ କରୁଥିବା ଗୋଟେ ଝିଅକୁ ରାଜୀବ ଲୋଚନ ବାହା ହେଇ ତା ସହିତ ଘରକୁ ଫେରିଛି ଗତକାଲି ସନ୍ଧ୍ୟାରେ। ମୁଁ ଚମକି ଉଠିଲା ବେଳେ ନିରୁପମା ମୋତେ ଚାହିଁ କହିଲା, ମୁଁ କ'ଣ ଗୋଟେ ଖରାପ ଝିଅ ଦାଦା? ସର୍ବହରାଟିଏ ପରି। ଧନ୍ୟବାଦ।